ଅଳ୍ପ ମୂଲ୍ୟରେ ଔଷଧ ଯୋଗାଇ ଦେବା ପାଇଁ ସରକାର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଜକୁ 8 ବର୍ଷ ତଳେ ଖୋଲିଥିଲେ ଜନଔଷଧି କେନ୍ଦ୍ର। ଏହାଫଳରେ ଗରିବ ଲୋକମାନେ ଅନେକ ଉପକୃତ ହୋଇପାରୁଥିଲେ। ଏଠାରେ 240 ପ୍ରକାର ମେଡିସିନ ଥିଲା। ହେଲେ ଆଜି ବିଶ୍ୱ ଜନଔଷଧି ଦିବସରେ ବି ଏହି କେନ୍ଦ୍ରରେ ତାଲା ପଡ଼ିଛି। ଫିଟିବାର ଆଶା କ୍ଷୀଣ ବୋଲି ଜଣାପଡ଼ୁଛି। ବାଲେଶ୍ୱରବାସୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି 2012 ମସିହାରେ ସେତେବେଳର କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ଶ୍ରୀକାନ୍ତ ଜେନା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଖୋଲିଥିଲେ ଏକ ଜନଔଷଧି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଏଠାରେ 3 ଜଣ ଫାର୍ମାସିଷ୍ଟ ଥିଲେ। 47 ପ୍ରକାର ଔଷଧ ମଧ୍ୟ ଥିଲା। ପରେ ଲୋକଙ୍କର ଚାହିଦାକୁ ଦେଖି 240 ପ୍ରକାର ଔଷଧ ରଖାଯାଇଥିଲା। ଏହି ସଂସ୍ଥାକୁ ବାଲେଶ୍ୱର ରେଡ୍କ୍ରସ୍ ସଂସ୍ଥା ଚଳାଉଥିଲା। ଔଷଧ ବିକ୍ରିର କିଛି ଲାଭାଂଶ ଫାର୍ମାସିଷ୍ଟମାନଙ୍କର ଦରମା ବାବଦରେ ଦିଆଯିବାକୁ ସ୍ଥିର ହୋଇଥିଲା। କିଛି ବର୍ଷ ଏହା ଭଲରେ ଚାଲିଲା। ପରେ ଏଥିରେ ଆଉ ଔଷଧ ରହିଲା ନାହିଁ। ରୋଗୀ ବାରମ୍ବାର ଫେରିଲେ। ସେପଟେ ବ୍ୟବସାୟ ଭଲ ନ ହେବାରୁ ଫାର୍ମାସିଷ୍ଟମାନଙ୍କର ଦରମା ଦିଆଯାଇ ପାରିଲା ନାହିଁ। 2 ଜଣ ଫାର୍ମାସିଷ୍ଟ ଛାଡ଼ି ପଳାଇଗଲେ। ମାତ୍ର ଜଣେ ଫାର୍ମାସିଷ୍ଟରେ କିଛି ବର୍ଷ ମନ୍ଥର ଗତିରେ ଚାଲିଲା ଏହି ସଂସ୍ଥା। କିଛି ଦିନ ହେବ ସେଠାରେ ତାଲା ପଡ଼ିଯାଇଛି। ଫାର୍ମାସିଷ୍ଟଙ୍କର କହିବା କଥା, ସେ 8 ମାସ ହେବ ଦରମା ପାଇନାହାନ୍ତି। 2012 ମସିହାରେ ସେମାନଙ୍କୁ ଯେଉଁ 5500 ଟଙ୍କା ଦିଆଯାଉଥିଲା, ଆଜି ବି ସେତିକି ଦିଆଯାଉଛି, ଦରମା ବଢ଼ୁନି। ଏହିଭଳି ଭାବରେ କେମିତି ଚାଲିବ ଏହି ସଂସ୍ଥା? ଏ ସମ୍ପର୍କରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଲେଖିଦେଇଥିବାର କହିଛନ୍ତି।
ଖୋଲା ନାହିଁ, କେତେବେଳେ ଖୋଲୁଛନ୍ତି, ଯଦି ମାସେ 2 ମାସକୁ ଥରେ ଖୋଲୁଛନ୍ତି। ସେଠିରେ କୌଣସି ଆମେ ଉପକୃତ ହେଇପାରୁ। ଗରିବ ଶ୍ରେଣୀ ଲୋକ ଯାହାକି ଯାହାର ପଇସା ପତ୍ର ନାହିଁ, ସେମାନେ ବହୁ ହଇରାଣରେ ହରକତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟର କହୁଛନ୍ତି କ'ଣ ନା ସୁବିଧା ସବୁ ମିଳୁଛି, କିନ୍ତୁ ଏଠି କିଛି ସୁବିଧା ନାହିଁ। ସବୁର ବ୍ୟବସ୍ଥା ଅଛି, କିନ୍ତୁ ସବୁ କେଇଟାର ବ୍ୟବସ୍ଥା ନାହିଁ, ସବୁଟାର ଅପବ୍ୟବସ୍ଥା ରହିଛି। ଖୋଲିଲେ ବହୁତ ଉପକୃତ ହେବେ।
ନା, ଅଛି ବୋଲି ତ ଆମେ ଜାଣିଛୁ, ବଟ୍ ସେଇଟା କେବେ ଖୋଲା ରୁହେନି କି ଆମେ ବି ସେ ସୁବିଧା କେବେ ପାଇପାରିନୁ। ମୁଁ ତ ଆଜି ମଝିରେ ଥରେ ଆସିଥିଲି, ସେମିତି ବନ୍ଦ ଥିଲା 7-8 ଦିନ ତଳେ। ଫେର ପୁଣି ଆଜି ବି ତ ଆସିଲି, ସେମିତି ବନ୍ଦ ଅଛି।
ଔଷଧ ହଁ ଥିଲା କିଛି, ଆଉ ସରିଯାଇଥିଲା କିଛି। ନୂଆ ମାଲ ଆସିବ ସବୁ। ମୁଁ ଟିକେ କ'ଣ କି ନା ଟିକେ ଦେହ ଭଲ ନଥିଲା ତ, ସେ ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଛି ତ, ଆଉ ସେ ଟିକେ ଅଛି, ଟିକେ ହେଇଗଲାଣି କ୍ଲିୟର। ମୁଁ କାଲି ପହରଦିନ ପାଖରୁ ପୁଣି ଯିବି। କମ୍ପ୍ଲିଟ୍ ହେଇତେ ବସିଲାଣି, ତାର କିଛି ଗୋଟେ କରୁନାହାନ୍ତି। ସେଇ ସେମ୍ ଦରମା ଚାଲିଛି ହେଉଛି ଅଲରେଡ଼ି 7 ବର୍ଷ ହେଲା ଗୋଟିଏ ଦରମା 5200।
ବର୍ଷେ ହେବ ବାଲେଶ୍ୱର ସହରରେ ଅନ୍ୟ ଗୋଟିଏ ଜନଔଷଧି କେନ୍ଦ୍ର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଖୋଲିଛି। ଏହା ସମ୍ପୂର୍ଣ୍ଣ ବେସରକାରୀ। ହେଲେ ଏବେ ସେଠାରେ 450 ପ୍ରକାର ଔଷଧ ଥିବାର ଏହାର ମାଲିକ କହିଛନ୍ତି। ତାହା ମଧ୍ୟ ଠିକ୍ଠାକ୍ ଚାଲିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କହିବା କଥା, ରେଡ୍କ୍ରସ୍ ଏହାକୁ ଚଳାଉଥିଲା। ସେମାନେ ଠିକ୍ ଭାବରେ ଚଳାଇ ନ ପାରିବାରୁ ଏହା ଏକ ପ୍ରକାର ବନ୍ଦ ହୋଇଯାଇଛି। ଅପରପକ୍ଷରେ ନିଦାନ ଔଷଧ ରୋଗୀଙ୍କୁ ମାଗଣାରେ ମିଳିଯାଉଥିବାରୁ ଏହାର ଚାହିଦା ଏତେଟା ନାହିଁ। ଆମ ତରଫରୁ ଯେମିତି ସହଯୋଗ କରିବା କଥା ଆମେ କରୁଛୁ।
ଗତ ବର୍ଷ ଅର୍ଥାତ୍ 2018 ମାର୍ଚ୍ଚ 26ରେ ଜନୌଷଧି ଷ୍ଟୋର୍ ମୁଁ ଓପନ୍ କରିଥିଲି। ତାର ନାଁ ମୁଁ ଦେଇଥିଲି ମୋ ବାପାଙ୍କ ନାଁ ଅନୁସାରେ ମୃତ୍ୟୁଞ୍ଜୟ ଡ୍ରଗ୍ସ, ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର। ପ୍ରଥମେ ପ୍ରଥମେ 4-5 ମାସ ତ ଭଲ ବ୍ୟବସାୟ ହେଉନଥିଲା। ଲୋକମାନେ ଏହାକୁ ଗ୍ରହଣ କରିପାରୁନଥିଲେ। ଅଳ୍ପ ଅଳ୍ପ ଶିକ୍ଷିତ ଲୋକ ଗ୍ରହଣ କରୁଥିଲେ, ବୁଝୁଥିଲେ। ବହୁତ ଲୋକଙ୍କୁ ଆମକୁ କହିବାକୁ ପଡ଼ୁଥିଲା। କିନ୍ତୁ ଏବେ ବହୁତ ଲୋକ ବୁଝିଲେଣି ଏବଂ ସେଲ୍ ମଧ୍ୟ ବଢ଼ିଲାଣି। ଲୋକ ଆଗ୍ରହ ସହିତ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି ଔଷଧ ନେବା ପାଇଁ।
ଆମର ବାଲେଶ୍ୱର ହସ୍ପିଟାଲରେ ଯେଉଁ ଜନୌଷଧି କେନ୍ଦ୍ର, ସେଟା ରେଡ଼କ୍ରସ୍ ସୋସାଇଟି ତରଫରୁ 12 ମସିହାରୁ ଚିଠିପତ୍ର ହେଇ ଖୋଲିବା ପାଇଁ ତାକୁ ହେଲା, ଆଉ ଖୋଲି ବି ଗଲା 12 ମସିହାରୁ। ତାପରେ କଲେକ୍ଟର ତ ଯେହେତୁ ରେଡ଼କ୍ରସ୍ ସୋସାଇଟିର ଅଛନ୍ତି ଚେୟାରମ୍ୟାନ୍, ତାଙ୍କର ଇଏ କ୍ରମେ, ସୁପାରିଶ କ୍ରମେ ତ ଫାର୍ମାସିଷ୍ଟ ଆଉ ଏମାନଙ୍କୁ ସବୁ ନିଯୁକ୍ତି ଦିଆଗଲା। ସେଥିରେ ସ୍ଥିର କରାଗଲା ଯେ ଯେଉଁ ଜନୌଷଧିରେ ଯେଉଁ ଔଷଧ ରଖାହେବ, ବିକ୍ରି ହେବ, ତାର ଯେଉଁ ଲାଭାଂଶରୁ ଫାର୍ମାସିଷ୍ଟମାନଙ୍କର ଦରମା ସେଇଥିରୁ ସେଲ୍ ଆଉ ପ୍ରଫିଟ୍ ହିସାବ କରି ତ ସେମାନଙ୍କ ଦରମା ସେଥିରୁ ଇଏ ହେବ, ମିଟ୍ ହେବ। ଏବେ ଯେହେତୁ ସରକାରଙ୍କର ନିରାମୟ ଯୋଜନାରେ ପ୍ରାୟ ଅଧିକାଂଶ କହିବା ପାଇଁ ଗଲେ ବହୁତ ସବୁକିଛି କେଉଁଠି କାଁ ଭାଁ ଗୋଟେ ଦୁଇଟା ଇଏ ରହୁଛି, ନିରାମୟ ଯୋଜନାରୁ ସରକାର ତରଫରୁ ଯେତେବେଳେ ସବୁ ମିଳିଯାଉଛି, ତ ଲୋକମାନେ ଆଉ ଜନୌଷଧିରୁ କିଣିବା ପାଇଁ ଯାଉନାହାନ୍ତି।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଥିବା ଜନଔଷଧି କେନ୍ଦ୍ରରେ ତାଲା ପଡ଼ିଯାଇଥିବା ବେଳେ ନୂଆ କରି ଖୋଲିଥିବା କେନ୍ଦ୍ରଟି ସୁନ୍ଦର ଭାବରେ ଚାଲିବା ସମସ୍ତଙ୍କୁ ବ୍ୟଥିତ କରିଛି। ଏହି ଜନଔଷଧି କେନ୍ଦ୍ର ହେତୁ ବହୁ ବ୍ୟକ୍ତି ଉପକୃତ ହେଉଥିଲେ, ସେମାନେ ଏବେ ସେଥିରୁ ବଞ୍ଚିତ ହେଉଛନ୍ତି। ପୁନର୍ବାର ଏହି କେନ୍ଦ୍ରକୁ ଖୋଲିବାକୁ ସାଧାରଣରେ ଦାବି ହୋଇଛି।